ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଯାଉଛି ଆଣ୍ଡ ଆପଣମାନେ ଆକୁ ଭଲ ଭାବରେ ଜାଣିଛନ୍ତି। ଲାଷ୍ଟ କିଛି ଦିନ ହବ ଏଇଟା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେଇଟା କ'ଣ? ସେଇଟା ହେଉଛି ଓସନ୍ ଗେଟ୍। ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି ବେସିକ୍ରୁ କି ଘଟଣା କ'ଣ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ଓସେନ୍ ଗେଟ୍ କଥା ମୁଁ କହୁଛି, ରାଇଟ୍, ଏଇଟା ନା ଏକ କ୍ଷୁଦ୍ର ଜାହାଜ, ଠିକ୍ ଅଛି। ଏଇ ଯେଉଁ କ୍ଷୁଦ୍ର ଜାହାଜ ରହିଛି, ଯାହାକୁ ଫ୍ରେଣ୍ଡସ୍ କ'ଣ କୁହାଯାଉଛି? ଟାଇଟାନ୍ ସବମର୍ସିବଲ, ରାଇଟ୍, ମାନେ ଏକ କ୍ଷୁଦ୍ର ବୁଡ଼ା ଜାହାଜ। ପ୍ରଥମେ ମନେ ରହିଲା ଏଇଟା କ'ଣ? ଏଇଟା ହେଉଛି ଟାଇଟାନ୍ ସବମର୍ସିବଲ, ରାଇଟ୍। ଏଇଟା ହେଉଛି ଏକ କ୍ଷୁଦ୍ର ବୁଡ଼ା ଜାହାଜ। ଏଇ କ୍ଷୁଦ୍ର ବୁଡ଼ା ଜାହାଜର କାମ କ'ଣ? ଏ କ୍ଷୁଦ୍ର ବୁଡ଼ା ଜାହାଜର କାମ ହେଉଛି ଟାଇଟାନିକ୍ ଯେଉଁ ଆପଣଙ୍କର ଜାହାଜ ଥିଲା, ଯେଉଁଟାକି 15 ଏପ୍ରିଲ 1912, 15 ଏପ୍ରିଲ 1912ରେ, ରାଇଟ୍, କେହି କେବେ କଳ୍ପନା ବି କରିନଥିଲେ ଏହା ବୁଡ଼ିଯିବ, କାରଣ ଆର ଯିଏ ନିର୍ମାତା ଥିଲେ ସେ ବହୁତ ବଡ଼ ଦାବା କରିଥିଲେ ଏଇଟା କଦାପି ବୁଡ଼ି ନପାରେ, ରାଇଟ୍। ଆଉ ଏତେ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଥିଲା, ବହୁତ ସାରା ମାନେ ଆପଣ କହିପାରିବେ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇଥିଲା। ଲୋକମାନଙ୍କ ଭିତରେ ଏତେ ଆଗ୍ରହ ଥିଲା ଏଥିରେ ଯିବା ପାଇଁ ଆଉ ବହୁତ ଲୋକ ମଧ୍ୟ ଯାଇଥିଲେ। ଆପଣଙ୍କୁ ଜଣେଇବି, 15 ଏପ୍ରିଲ 1912, ଆଜିକୁ 110 ବର୍ଷ ତଳର ଘଟଣା କହୁଛି, ଯେତେବେଳେ ସେ ତାର ପ୍ରଥମ ଯାତ୍ରା ଆରମ୍ଭ କଲା, ଠିକ ଅଛି, ନର୍ଥ ଆଟଲାଣ୍ଟିକ ଓସେନରେ, ଯାହାକି ହ୍ୱାଇଟ୍ ଷ୍ଟାର ଲାଇନ୍ ଜରିଆରେ ଅପରେଟେଡ୍ ହେଉଥିଲା, ଯାହାକି ଇଂଲଣ୍ଡରୁ ନ୍ୟୁୟର୍କ ସିଟି ମାନେ ୟୁକେରୁ ଆପଣଙ୍କର ଆମେରିକା ଯାଉଥିଲା। ଯଦି ଆପଣ ଦେଖିବେ ମ୍ୟାପ୍କୁ, ତେବେ ଫ୍ରେଣ୍ଡସ୍ ଏପଟେ ଯଦି ଆପଣଙ୍କର ୟୁଏସ୍ଏ ପଡ଼ିବ, ଏପଟେ ଆପଣଙ୍କର ୟୁକେ ପଡ଼ିବ, ଯାଉଥିଲା। ଏଇ ସମୟରେ ଯେଉଁ ମେଡେନ୍ ଭଏଜ ଥିଲା ନା, ଏଇଟା ବୁଡ଼ିଗଲା, ରାଇଟ୍। ଏଇଟା କେମିତି ବୁଡ଼ିଲା? ଏଇଟା ଫ୍ରେଣ୍ଡସ୍ ବୁଡ଼ିଲା କେମିତି ନା, ପ୍ରଥମେ ଏକ ମାନେ ବହୁତ ବଡ଼ ଆଇସବର୍ଗ, ଗୋଟେ ବହୁତ ବଡ଼ ବରଫ ସହିତ ମାଡ଼ ହେଲା। ବରଫ ସହିତ ମାଡ଼ ହେବା ପରେ କ'ଣ ହେଲା ନା, ଆର ଓଜନ ଏତେ ଅଧିକ ଥିଲା, ଏହା ଫ୍ରେଣ୍ଡସ୍ ମଝିରୁ ଖଣ୍ଡ ବିଖଣ୍ଡିତ ହେଇଗଲା, ଏଇଟା ଭାଙ୍ଗିଗଲା ଫ୍ରେଣ୍ଡସ୍। ବହୁତ ଦିନ ପରେ ଆର ଅନୁସନ୍ଧାନ କରାଯାଇଥିଲା। ଏଥିରେ ଫ୍ରେଣ୍ଡ 2224 ପ୍ୟାସେଞ୍ଜର ଥିଲେ, ଠିକ୍ ଅଛି, ଯେଉଁଥିରେ 1500 ଲୋକଙ୍କ ମୃତ୍ୟୁ ହେଇଥିଲା, ଯାହାକି ଗୋଟେ ଅତ୍ୟନ୍ତ ବେଦନାପୂର୍ଣ୍ଣ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା, ରାଇଟ୍। ଆକୁ ନେଇକି ଫ୍ରେଣ୍ଡସ୍ ଗୋଟେ ମୁଭି ମଧ୍ୟ ତିଆରି ହେଇଥିଲା, ଆପଣମାନେ ବହୁତ ଜଣ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଯେଉଁ ମୁଁ ଆପଣଙ୍କୁ କହୁଛି ନର୍ଥ ଆଟଲାଣ୍ଟିକ୍ ଓସେନ୍, ଯେଉଁ ମୁଁ କହୁଛି ଆପଣଙ୍କୁ ଏଇ ଯେଉଁ ଟାଇଟାନିକ୍ ସିପ୍ ରହିଛି ଯାହାକି ବୁଡ଼ିଗଲା, ତାହା ଆଜି କିଛି ଏଇଭଳିଆ ଦେଖାହେଉଛି, ଯାହାକି ଆପଣମାନେ ମୋ ସହିତ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣମାନଙ୍କୁ ଦେଖାହେଉଥିବ କ୍ଲିଅରଲି, ଠିକ୍ ଅଛି, ଓକେ। ଆମମାନଙ୍କ ମନରେ, ରାଇଟ୍, ୟା ଲୋକମାନଙ୍କ ମନରେ ନା ବେଳେବେଳେ ବହୁତ ସାରା କୌତୁହଳ ଆସେ, ଆଉ ସେମାନେ କିଛି ଜାଗା ଦେଖିବା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ତେବେ ଏଇଟା ହେଉଛି ଫ୍ରେଣ୍ଡ ଟାଇଟାନିକ୍ ଦର୍ଶନର ଏକ ପାର୍ଟ, ମାନେ ଏଇ ଯେଉଁ ଜାହାଜଟା ଯେଉଁ ଜାଗାରେ ବୁଡ଼ିଛି, ଆକୁ ଦେଖିବା ପାଇଁ କିଛି ଧନୀ ଲୋକମାନେ ବାହାରିଥିଲେ। ଆଉ ତାଙ୍କୁ ନେଇକି କିଏ ଯାଉଥିଲା? ତାଙ୍କୁ ନେଇକି ଯାଉଥିଲା ଓସେନ୍ ଗେଟ୍। ଫ୍ରେଣ୍ଡ ଦେଖିପାରୁଛନ୍ତି ଏ କ୍ୟାପସୁଲ ଟାଇପ୍ର ଯେଉଁ ମୁଁ ଆପଣଙ୍କୁ ଜଣାଉଛି ସବମର୍ସିଏବଲ୍ ରହିଛି, ଏଇ ଯେଉଁ ଜାହାଜଟା ରହିଛି କ୍ଷୁଦ୍ର ଜାହାଜ, ଏଇ ଜାହାଜରେ କିଛି ଲୋକ ଯାଇଥିଲେ, ରାଇଟ୍। ମୁଁ ଯଦି ଜଣେଇବି ଲାଷ୍ଟ ସଣ୍ଡେ ଯାଇଥିଲେ, ଓକେ। ଏଇ ଭେସେଲର ୱେଟ୍ କଥା ଯଦି ମୁଁ ଆପଣଙ୍କୁ ଜଣେଇବି 10,432 କେଜି, ଠିକ୍ ଅଛି। ଇଏ ଫ୍ରେଣ୍ଡସ୍ କେତେ ଡେପ୍ଥକୁ ଯାଇପାରିବ ନା 13,100 ଡେପ୍ଥକୁ ଯାଇପାରିବ, ଠିକ୍ ଅଛି, ଓକେ। ଯାହାର ଅକ୍ସିଜେନ ରେଞ୍ଜ 96 ଆୱାର୍ସରେ ଥିଲା। ବଟ୍ ଏଇଟା ଯିବାର କିଛି ସମୟ ପରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ବହୁତ ହି କମ୍ ଲୋକ ବସିପାରିବେ, ଏଇଟା ଯିବାର କିଛି ସମୟ ପରେ ଫ୍ରେଣ୍ଡସ୍ କ'ଣ ହେଲା, ଏଇଟା ଫ୍ରେଣ୍ଡସ୍ ମାନେ ମେନ୍ ଟିମ୍ ସହିତ ଆଉ କନେକ୍ଟ ହେଇପାରିଲା ନାହିଁ। ଆ ସହିତ ଫ୍ରେଣ୍ଡସ୍ କ'ଣ ମାନେ ଆଉ ଯୋଗାଯୋଗ ହେଇପାରିଲା ନାହିଁ। ଲୋକମାନେ କେବଳ ଆ ଭିତରେ ବସିବେ, ଠିଆ ବି ହେବାର ଚାନ୍ସ ନାହିଁ। ଏଠି ଯେଉଁ ଛୋଟ ଛୋଟ ୱିଣ୍ଡୋ ଟାଇପ୍ର ଅଛି, ସେଠୁ କେବଳ ସେ ଟାଇଟାନିକ୍ ଜାହାଜକୁ ହିଁ ଦେଖିବେ। ଯେମିତିକି ଆପଣମାନେ ଫଟୋ ଦେଖୁଛନ୍ତି, ଏଥିରେ କିଛି ଲୋକ ବସିଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ମାନେ ଯେଉଁ ଅପଡେଟ୍ ଆସି ପହଞ୍ଚିଛି ୟୁଏସ୍ କୋଷ୍ଟ ଗାର୍ଡ ତରଫରୁ ଅଫିସିଆଲି ଅପଡେଟ୍ ଆସି ପହଞ୍ଚିଛି, ଯେଉଁ 5 ଜଣ ଲୋକ ଯାତ୍ରା କରିଥିଲେ ସେମାନଙ୍କର ଏଥିରେ ମୃତ୍ୟୁ ହେଇଥିବ, ମୃତ୍ୟୁ ହେଇଛି, ଯାହାକୁ ଫ୍ରେଣ୍ଡସ୍ କୁହାଯାଉଛି କାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋଜନ୍, ରାଇଟ୍, ଯୋଉଟାକି ଟାଇଟାନିକ୍ ଦର୍ଶନରେ ଯାଇଥିଲା, ଏ ଲୋକଙ୍କ ମୃତ୍ୟୁ ହେଇଛି, ଯାହାକି ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ଠିକ୍ ଅଛି, ଓକେ। କୋଟି କୋଟି ଟଙ୍କା ବ୍ୟୟ କରି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫ୍ରେଣ୍ଡ ସେମାନେ ଯାଇଥିଲେ। ଯଦି ମୁଁ ଜଣେଇବି ଏଥିରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ଯେଉଁଥିରେ ଓସେନ୍ ଗେଟ୍ର ସିଇଓ, ରାଇଟ୍, ସେ ପ୍ରେଜେଣ୍ଟ ଥିଲେ, ଠିକ୍ ଅଛି, ଜଣେ ବ୍ରିଟିଶ ବିଲେନିୟର ଯାହାଙ୍କ ନାଁ ହେଉଛି ହାମିଶ ହାର୍ଡିଂ, ସେ ଥିଲେ, ଜଣେ ପାକିସ୍ତାନର ଅତ୍ୟନ୍ତ ଧନୀ ବ୍ୟକ୍ତି, ଠିକ୍ ଅଛି, ଯାହାଙ୍କ ନାଁ ହେଉଛି କ'ଣ ନା ଏସ୍ ଦାଉଦ, ରାଇଟ୍, ଆଣ୍ଡ ତାଙ୍କର 19 ବର୍ଷର ପୁଅ, ମାନେ ବାପା ଏକୁଟିଆ ଯାଇନଥିଲା, ଯେଉଁ ପାକିସ୍ତାନର ସେଇ ଧନୀ ବ୍ୟକ୍ତି ତା ପୁଅକୁ ବି ନେଇକି ଯାଇଥିଲା। ବାପା ଆଉ ପୁଅ ଉଭୟଙ୍କର ମୃତ୍ୟୁ। ତା ସହିତ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ଜଣେଇବି, ଜଣେ ଫ୍ରେଞ୍ଚ ଓସେନୋଗ୍ରାଫର, ଓକେ, ଜଣେ ରିନାଉଣ୍ଡ ଟାଇଟାନିକ୍ ଏକ୍ସପର୍ଟ, ଏ ସମସ୍ତେ ଯାଇଥିଲେ, ରାଇଟ୍? ଆଉ ଏ ସମସ୍ତଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି ବୋଲି ଆମେରିକା ତରଫରୁ, ମାନେ ୟୁଏସ୍ର ଯେଉଁ କୋଷ୍ଟ ଗାର୍ଡ ଅଛି, ଅଫିସିଆଲି ଅପଡେଟ୍ ଆସିଛି। ଏଇ ଯେଉଁ ଟାଇଟାନିକ୍ ସବମର୍ସିବଲ ଯାଇଥିଲା, ଏଇ ଯେଉଁ କ୍ଷୁଦ୍ର ଜାହାଜ ଯାଇଥିଲା, କାହିଁକି ଯାଇଥିଲା ନା ଟାଇଟାନିକ୍ ସିପ୍ ବା ଜାହାଜକୁ ଦେଖିବା ଗୋଟେ କୌତୁହଳ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା। ଠିକ୍ ଅଛି, କ୍ଲିୟର?